ବିଧାୟକଙ୍କ ଶେଷ ବୈଠକ ବ୍ରଜରାଜନଗର ପୌର ପରିଷଦର ସଭା କକ୍ଷରେ। କାଉନସିଲ ହଲରେ ବ୍ରଜରାଜନଗର ପୌର ପରିଷଦ ତରଫରୁ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଗୁଡ଼ିକ ଆବେଦନକାରୀମାନେ ବହୁ ଦିନରୁ ଆବେଦନ କରି ପଡ଼ିରହିଥିଲା, ଜିଲ୍ଲା ପ୍ରଶାସନ ସହିତ ଲଢ଼ି ଅନୁମୋଦନ କରିଛନ୍ତି। ଆଜି ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ତା ସହିତ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମୁକ୍ତ୍ତା ଯୋଜନା ଅନ୍ତର୍ଗତ କାମଗୁଡ଼ିକର ଆଦେଶ ପ୍ରଦାନ କରାଯାଇଛି। ଏହି ଅବସରରେ ପୌର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ଏମ.ଇ. ସୂର୍ଯ୍ୟମଣି ଗୁରୁ, ପୂର୍ବତନ ନଗରପାଳ ନନ୍ଦ କିଶୋର ଅଗ୍ରୱାଲ, ବ୍ରଜରାଜନଗର ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ଜୟନ୍ତ ଦିକ୍ଷୀତ, ମହିଳା ଟାଉନ୍ ସଭାନେତ୍ରୀ ନଳିନୀ ପ୍ରଧାନ, କୁଳମଣୀ ଦାସ, ଛାତ୍ର ସଭାପତି ସରୋଜ ସାହା, ଲୁଟୁ ପୁରୋହିତ, ନୃପ ତାଣ୍ଡିଆ, ସୁଧାଂଶୁ ତ୍ରିପାଠୀ, ବିନି ଦାସ, ମିକି ନାଏକ, ସୁଜାତା ଜେନା, ଲକ୍ଷ୍ମୀ ଅମାନ୍ତ, ଜ୍ୟୋତ୍ସ୍ନାମୟୀ ସାହୁ, କୁମୋଦିନି ଗରୁଡ, ମଧୁସୂଦନ ପ୍ରଧାନ, ସୁରଜ କ ଣ୍ଟା, ସନ୍ତୋଷ ଖେଡ଼କର, କ୍ଷୀରୋଦିନୀ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।